ଆମେ ସବୁ ରେଡ଼ି, ଗୋଟେ ଛୋଟ ମିନି ପିକନିକ୍ରେ ଯାଉଛୁ। ପୁରା ଫାର୍ମ ହାଉସ୍ର ଲୁକ୍ କିଛି ଏମିତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଏଇ ଜାଗା ଦେଖିକି ଜାଣିପାରୁଛନ୍ତି ମୁଁ କେଉଁଠିକି ଆସିଛି? ମୁଁ ଏବେ ଅଛି ଆମ ଗାଁରେ। ତ ଚାଲନ୍ତୁ ଦେଖିବା ଗାଁରେ କ'ଣ କ'ଣ ସବୁ ମୁଁ କରୁଛି।
522କୁ ଇଂଲିଶରେ କଣ କହନ୍ତି? ଇଂଲିଶରେ କଣ କହନ୍ତି କହ, ନହେଲେ ପାଠ ପଢିବ ପୁଣି ସେଠି ଦେଇ ପାଠ ପଢିବୁ। ହଁ।
50, 500.
ତାପରେ?
22।
କଣ 522 ମାନେ ବାଡ଼ିଆ 522 କହୁଛି।
ହଁ, ତ ସାନ ଭାଇଟା। 522କୁ କେମିତି କୁହନ୍ତି?
22 କେମିତି କହନ୍ତି?
କେମିତି କୁହନ୍ତି ଇଂଲିଶରେ?
ଜାଣିନୁ?
1, 2, 3, 4, 5।
ଭାଇ ପୁରା ରାଗିଗଲା। 22, 22। ତାହେଲେ କ'ଣ କହିବ? 500।
627କୁ କଣ କହନ୍ତି?
ତୁ ଏତେ କଷ୍ଟ କଷ୍ଟ ଆଡ଼ିକି ଛୋଟିଆ ଛୁଆଟାକୁ ପଚାରିବୁ?
627କୁ କଣ କହନ୍ତି?
ଭାଇ ପଚାରୁଛି, ଭାଇ ବଡ ଭାଇ ପଚାରୁଛି ଛୋଟ ଭାଇକୁ କୋଶ୍ଚିନ୍।
600କୁ ଇଂଲିଶରେ କଣ କହନ୍ତି?
ପୁରା ମାନେ ସିରିୟସ୍ ଇଣ୍ଟରଭ୍ୟୁ ଚାଲିଛି।
27।
ତମର କଣ ଚାଲିଛି? ବନ୍ଦ କର ସେଇଟା, ସାଉଣ୍ଡ ହଉଛି, ସାଉଣ୍ଡ କମା।
କଣ ଚାଲିଛି?
ହତାଶିଆ ପ୍ରେମିକା ପରିକା ବଇଛି। ହତାଶିଆ ପ୍ରେମିକା, କିଛି କହିବେ? କିଛି କୁହନ୍ତୁ। ଆମ ପ୍ଲେୟାର ବାବୁ, ପ୍ଲେୟାର ବାବୁ ଆମର।
657 ଇଂଲିଶରେ କଣ କହନ୍ତି?
ଭାଲ ତାର ତୁ ଆଜି, ତାର ଆଜି ପୁରା ପାଣି ହେଲା। ଚାଲ, ସବୁ ସେଇଠି ସେଇଠି କାମ କରୁଛନ୍ତି। ଆମର ଏଠି ଚାଲିଛି ସବୁ ଡ୍ରେସ୍ ପତ୍ର ସଫା ହବ। ବାହାରେ ତ ଏତେ କୁହୁଡ଼ି, କ'ଣ କରିବା? ମୋ ବାବୁର ନିଦ ଏଠି ବି ଭାଙ୍ଗୁନି। ବାବୁନ, ଓ ବାବୁନ, ନିଦ ନାଇଁ ଭାଙ୍ଗି, ନାଇଁ ଭାଙ୍ଗି। ସ୍ୱାଧୀନ ଭାଇକୁ ଚାଲ ଦେଖିବୁ କି କୋଶ୍ଚିନ୍ ପଚରା ହେଲାଣି। ନା ନା, ହାପି ଭାଇ କ'ଣ କରୁଛି, ଚାଲ ଦେଖିବୁ ସ୍ୱାଧୀନ ଭାଇ ସହିତ। ଧନା, ସ୍ୱାଧୀନ ଭାଇକୁ ଯା ଦେଖିବୁ, ହାପି ଭାଇ କେତେ କୋଶ୍ଚିନ୍ ପଚାରିଲାଣି। ଏଠି ଉଠି ପଡ଼ିବ ଭାଇମାନଙ୍କ ନାଁ କହିଲେ। ହଁ, ଉଠି ପଡ଼ିବନି?
ଗଲେ ଉଠିବ।
ଉଠି ପଡ଼ିବ।
ତମ ଚାର୍ଜ ବସ।
ହଁ, ମୋ ଫୋନରେ କିଛି ଚାର୍ଜ ନାହିଁ, ଯାଉଛି ବସେଇ ଦିଏ।
ଏ ଉଠିଲା, ଉଠିଲା, ଉଠିଲା।
କେମିତି ଶୋଇଛି ଦେଖିଲ। ତ ଆପଣମାନେ ତ କିଛି ବ୍ଲଗ୍ ଦେଖି ସାରିଥିବେ, ଆଉ ଯେଉଁଥିରେ ମୁଁ ହିଁ ନଥିଲି, because ମୁଁ ଗାଧେଇ ନଥିଲି। ପୁରା ଏଠି ଆସିକି ଅଳସୁଆ, ଯେମିତି ସେଠି ଯାହା ଯେତିକି ହୁଏ ଏଠି ଆହୁରି ଅଳସୁଆ। ତ ଏବେ ଗାଧେଇ ପାଧେଇ
ବ୍ରେକଫାଷ୍ଟ ବି କରିବାକୁ ପଡେନି, ମମି କରିଦିଏ ବ୍ରେକଫାଷ୍ଟ, ଉଠି ଖାଲି ଖାଇବି।
ହଁ, ଉଠିକି ଏଠି ଖାଲି ଖାଇବା, ରୋଷେଇ ବାସ ତ ଏଠି କିଛି କରିବାର ନାହିଁ।
ଡ୍ରେସ୍ ଫ୍ରେସ୍ ବି କାଚିବାକୁ ପଡେନି।
ଆଉ କଣ କହିବୁ କହ? ମୁଁ କାଇଁ
କିଛି କାମ କରେନି, ମାନେ ଏମିତି କି ଖାଲି ଶୋଇବି, ଉଠିବି, ଗାଧେଇବି, ଆସି ଡାଇନିଂ ରେ ବସିବି, ଖାଇବା ବି ପଡିଥିବ, ମାନେ ଥୁଆ ହେଇଥିବ।
ବାସନ ବି ଚଣ୍ଡି ମାଜିବ।
ମମି ଡ୍ରେସ୍ ବି ମମି ସଫା କରିବ, ବ୍ରେକଫାଷ୍ଟ ବି ମମି ତିଆରି କରିବ।
ଚଣ୍ଡି ମାଜିବ।
ଇଏ ଖାଲି ଖାଇବ, ଶୋଇବ, ଆଉ କିଛି କାମ ନାହିଁ। କଣ ଦରକାର? ଅଳସୁଆ ହବନି ତ କଣ କହିବୁ? ଅଳସୁଆ ଦୁଃଖ ପାଏ।
ତା କଥାକୁ ଇଗ୍ନୋର କରନ୍ତୁ। ଗୋଟେ ବାଇଆଣିଟେ ଅଛି ଆମ ଘରେ, ସେ ଏମିତି ଗପେ, ତ ସେ ଗପି ଦେଲା। ତ ଚାଲନ୍ତୁ, ମୁଁ ତ ଘରକୁ ଆସିଯାଇଛି କାଲିଠୁ। କାଲିଠୁ ମାନେ ଆଜି ହେଉଛି ବ୍ଲଗ୍ ସଣ୍ଡେର, ତ ଆମେ ଆସିଲୁ ସଟରଡେ ଦିନ। ଆଉ କ'ଣ ପାଇଁ ଆସିଛୁ ଆପଣମାନେ ଆଗକୁ ଆଗକୁ ସବୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ହଠାତ୍ କ'ଣ ପ୍ଲାନ୍ ହେଲା ଆଉ ଘରକୁ ଆସିଲୁ। ତ ସେଥିପାଇଁ କାଲି ଆସିଲା ବେଳେ ମୁଁ ଆଉ ବ୍ଲଗ୍ ବନେଇ ପାଇଲିନି। ଭାବିଥିଲି ଆସିକି ବ୍ଲଗ୍ କରିବି ବୋଲି, ବଟ୍ କରିପାରିଲିନି। ତ ହଉ ଛାଡ଼ନ୍ତୁ, ହେଇନି ତ ଆସିକି ମସ୍ତି କଲି ଯେ ସବୁ ଭୁଲିଗଲି। ତ ଆଜି ବ୍ଲଗ୍ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ରେଡ଼ି ସବୁ।
ତାମଣ୍ଡା।
ଆମେ ସବୁ ରେଡ଼ି, ଗୋଟେ ଛୋଟ ମିନି ପିକନିକ୍ରେ ଯାଉଛୁ। ଶ୍ଲୋକ କାହିଁ? ଶ୍ଲୋକ, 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 ଶ୍ଲୋକ ଏଇଠି ହାଇ କରିଦିଅ। ଶ୍ଲୋକ ପୁରା ପିକନିକ୍ ମୋଡ଼ରେ। ତ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ ଆମ ଗାଁରେ, ସେଠି ଯାଇକିନା ଦେଖେଉଛି କେତେ ସୁନ୍ଦର ଜାଗା, ଆପଣମାନଙ୍କ ସହିତ ସବୁ ସେୟାର କରିବା।
ସେଠି ସେୟାର ହବ ସବୁ, ବହୁତ ବଢିଆ ଜାଗା ଅଛି।
ଆଉ ଜଣେ ଆସିଛି ଆମ ସହିତ।
ଆମ ମ୍ୟାପ୍।
ପତି ଦେ।
ପାଣ।
ହେ, ଏମିତି କଣ ଗୋଟେ କହୁଛୁ? ନାଇଁ ରେ। ହଁ, ସିଏ ହଉଛି ମ୍ୟାପ୍।
ସେ ତାକୁ ମ୍ୟାପ୍ ପାଇଁ ନିଆ ହଉଛି ତାକୁ ତାର।
Guide, tourist.
ସେ ଟୁରିଷ୍ଟ ଗାଇଡ।
ସେ ଟୁରିଷ୍ଟ ଗାଇଡ।
ନାଇଁ କି ଗାଇଡ କରିବା।
ତା ସହିତ ଖାଇବା ବି ଆମର ସରିବ।
ହଁ।
ତ ମିନି ପିକନିକ୍ ପାଇଁ ଆମର ଜିନିଷ ବି ସବୁ ଯାଇଛି ହେରି। ତ ଚାଲନ୍ତୁ ବାଇକ୍ରେ ଯିବା ଆଉ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବା। ଆମେ ଆସିଛୁ ଗାଁରେ ଗୋଟେ ଜଙ୍ଗଲ ଭିତରକୁ। ଆଗରେ ଆମର ଗୋଟେ ଯାଉଛି ବାଇକ୍, ଆମେ ଆଉ ତକ ଆମେ ପଛରେ ଅଛୁ। ଆମେ ରାସ୍ତା ଦେଖିନୁ ଯେହେତୁ ଆମେ ପଛେ ପଛେ ଯାଉଛୁ। ଆଉ ଏଇଟା ପୁରା ଦେଖନ୍ତୁ ଜଙ୍ଗଲ ଏରିଆଟା, କିଛି ନାହିଁ, ମାନେ ପୁରା ନିଛାଟିଆ, ଖାଲି ଜଙ୍ଗଲ। ମୁଁ ନିଜେ ବି କେବେ ଆସିକି ଇଆଡ଼େ ବୁଲି ନଥିବୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା, ଗୋଟେ ବଢ଼ିଆ ଫାର୍ମ ହାଉସ୍ ଅଛି ଆଉ ଆମେ ଦେଖିନୁ, ସେଥିପାଇଁ ଯାଉଛୁ। ଚାଲ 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 ଚାଲ। କ'ଣ ହେଲା? ଶ୍ଲୋକ ଖାଲି ଅନେଇଛି ସେମାନଙ୍କଠୁ କେମିତି ଆଗରେ ଆମେ ଯିବା। ଜୋର ଜୋର ତାଙ୍କୁ ଟପିକି ଆମେ ଯିବୁ, ସେମାନେ ଆଗରେ ପଳଉଛନ୍ତି। ଶ୍ଲୋକ କେତେ ଖୁସି ହେଇଗଲା, କୁଚ କୁଚ କଲା। ଆମେ ରାସ୍ତା ଦେଖିଲୁ ବୋଲି ତାଙ୍କ ପଛେ ପଛେ ଯାଉଛୁ, ସିଏ କିନ୍ତୁ କହୁଛି ନାଇଁ, ଆମେ ତାଙ୍କୁ ଟପିକି ଯିବା। ଏକାଠି ୱିନର ହେବା ସମସ୍ତେ। ଆଉ ଆମେ ରାସ୍ତା ଦେଖିନେ ଯେ ପୁରା ଜଙ୍ଗଲ। ତ କ'ଣ କହିବି ଆଉ, ଏଇସବୁ ଦୃଶ୍ୟ ଦେଖିକି ଆମେ ରହିପାରିଲୁନୁ, ରାସ୍ତାରେ ରହିଗଲୁ। କହିଲୁ ଆଉ ଯିବୁନୁ, ଫାଷ୍ଟ ଟିକେ ବ୍ଲଗ୍ ବନେଇଦେବା, ଭିଡ଼ିଓସ୍ କରିଦେବା, ତାପରେ ପୁଣି ଯିବା। ଏଠି ବି କିଛିଟା ଫଟୋ ଉଠେଇବା। ପୁରା ଆସିବ, ପାହାଡ଼ ଆସିବ, ଜଙ୍ଗଲ ଆସିବ, ଆଉ ପୁରା ଖୋଲା ରାସ୍ତା, ସୁନସାନ ରାସ୍ତା। ରୁହ ଏଠି ଫଟୋ ଉଠେଇକି ଯିବା ଆସିଲା ବେଳେ। ଓକେ, ସେମାନେ ତ ସବୁ ଗଲେଣି, ଆମେ ବି ଚାଲ ଯିବା। ଆଉ ଶ୍ଲୋକ, ତା ବାବା ଆଗରେ, ହାପି, ଚଣ୍ଡୀ, ଦୀପୁ। ଫାର୍ମ ହାଉସରେ ଆସିକି ପହଞ୍ଚି ଗଲୁ। ତା ଗେଟ୍ ସେଇଟା। ତ ଚାଲନ୍ତୁ ଯିବା ଭିତରକୁ। ଏଠି କାମ ବି ଚାଲିଛି ଆହୁରି। ତ ଇଏ ହେଲା ଆମ ଏଣ୍ଟ୍ରି ଫାର୍ମ ହାଉସ୍। ସେ ତାଙ୍କର ଏଠି ଗୋଟେ ଭଲ ବିଲ୍ଡିଂ ବନା ହେଇଛି, ସେଇଟା ଓନର ତାର ରହିବା ପାଇଁ। ଏସବୁ ପୁରା ବହୁତ ସୁନ୍ଦର ହେଇଛି। ଗାଁ ଭିତରେ ବି ବହୁତ ଆଇଡ଼ିଆ ଖର୍ଚ୍ଚ କରିକି ହେଇଛି ଜିନିଷ ଗୁଡ଼ା, ବହୁତ ସୁନ୍ଦର ହେଇଛି। କିଏ ଡାକିଲା କି? ପୁରା ଫାର୍ମ ହାଉସର ଲୁକ୍ କିଛି ଏମିତି, କେତେ ସୁନ୍ଦର ସା ହେଇଛି। ଆଉ ଏଠି ସୁଇମିଂ ପୁଲ ବି ଅଛି। ଶ୍ଲୋକକୁ ଛାଡ଼ିଦବ ସୁଇମିଂ, ଭଲ ପାଣି ବି ଅଛି, ସଫା ପାଣି ବି ଅଛି ନା। ଆଉ ମସ୍ତ ଜାଗା ହେଇଛି। ଶ୍ଲୋକର ମନ ଆଉ ରହୁନଥିବ ସୁଇମିଂ ପୁଲରେ ଗାଧେଇବା ପାଇଁ। ହଁ?
ବେଶୀ ଥିବ, 4 ଫୁଟ ଏପଟେ, 12 ଫୁଟ।
ବହୁତ ସୁନ୍ଦର ସେ ମେଣ୍ଟେନ ବି କରିଛନ୍ତି ନା। ସେପଟେ ବି ବହୁତ ସାରା ଦୋଳି ବି ପଡିଛି।
ଭଲ ବସା ବସି।
ଗଛ ଫଛ ମସ୍ତ ଲାଗୁନି? ମାନେ ଗାଁ ଭିତରେ ଏତେ ସୁନ୍ଦର ହେଇଛି, ଟାଉନରେ ବି। ଏଇ ତମ କଟକରେ ଅଛି ଏମିତିଆ? କଟକରେ ଏମିତି ଅଛି ଫାର୍ମ ହାଉସ୍ ଅଛି? ପଇସା ପଡିବ, ମାଗଣାରେ ବୁଲିବନି ନା ମ। ବହୁତ ବହୁତ ସୁନ୍ଦର ହେଇଛି। ହଁ, ଶ୍ଲୋକ ଏତେ ବଡ ସ୍ଲାଇଡ ଟା, ଶ୍ଲୋକ ଡରି ଯାଉଛି, ଖେଳି ପାରୁନି। ଆ ବାବା ଖସ ଏଠି, ଦୂରେଇ ଖସ, ବାବା ଧରି ପକେଇବେ। ନାଇଁ, ତମେ ଧରି ପକେଇବ, ବାଲି ହବନି। ଆଚ୍ଛା, ସେଇଟା ତାତିଛି, ଗରମ ଅଛି। ଆ ବାରି ଆ କାଖ କରିଦବା। ଚାଲିଛି ମ୍ୟାଡାମଙ୍କର ଫଟୋସୁଟ୍। ମୋର ସଇଲା, ଏବେ ମ୍ୟାଡାମଙ୍କର।
ମୋର ଫଟୋ ଉଠେଇବା ପାଇଁ କେହି ନାହାନ୍ତି ଗୋଟେ?
ହଁ, ହଉ, ତୋର ଉଠେଇବେ ଏବେ ପା ଫଟୋଗ୍ରାଫର ଏଇଠି। ପ୍ରକୃତରେ ସିଏ ହଉଛି ଗୋଟେ ଭଲ ଫଟୋଗ୍ରାଫର, ଆମେ ମାନେ ତା ଅନୁଯାୟୀ ଉଠେଇ ପାରୁନୁ, ତ ସେ ଚିଡି ଯାଉଛି।
ଗୋଟେ ଗୋରା କରିଦେବା।
ଏଇଟା କହିଲ ଦୂରରୁ।
ଫଟୋସ୍, ରିଲ୍ସ ସବୁ ଉଠେଇବା ସରିଲା ଏବେ।
ମାନେ ବୁଝ, ପୁରା ଘରରୁ ଆହୁରି ଦି ଏପଟେ ଦିଟା ଅଛି ଜାଗା, ବୁଝିପାରୁଛ?
ଦେଖନ୍ତୁ। ଏବେ ଆମର ଲଞ୍ଚ ଟାଇମ୍। ଏ ଅନା ରେ, ଅନା ରେ, ଲଞ୍ଚ ଟାଇମ୍ ନୁହେଁ, ସ୍ନାକ୍ସ ଟାଇମ୍।
ତାର ପିଇବା ଉପରେ ରହିଛି।
ସେପଟେ ଗୋଟେ। ମୋ ଚଷମା ଦୀପୁ ପାଖରେ।
ମୁଁ ଟୋପିଟା ରଖିଛି ପୁଅର ସେଠି।
ଏଇ ସେଇ ଯୋଉ ଇଏ ଉପରେ।
ଏଇ ଫଟୋ।
ଚିପ୍ସ ସବୁ ଟିକେ ସ୍ନାକ୍ସ ଖାଇବା, ପୁଣି ଆଉ ଟିକେ ଫଟୋ ଗୋଟେ ଉଠେଇବା, ରିଲ୍ସ କରିବା, ତାପରେ ଯିବା। ତ ସବୁ ଏଠି ବସି
ଟିକେ ଟିକେ ପିଇଦେବ, ଚଳିବ।
ତାକୁ ଟିକେ ଯୋଉ ଇଏରେ ପକେଇ ଦିଅ। ଏଇଟା ବାହାର କରୁନୁ ଚିପ୍ସ। ଆଉ କେତେ ସେ ରନ୍ କଲାଣି ଜାଣିଛ?
ତାକୁ ପାଣିଟା
ମନ ଇଚ୍ଛା ଟିକେ ଗୋଟେ ଫଟୋ ଉଠେଇବାକୁ ବି ସେ ଆସୁନି।
ସେ ଆସିବ, ତମେ ଭାବୁଛ ଫଟୋ ଉଠେଇବାକୁ?
ମୁଁ ଭାବିଲି ଆସିବ।
ଦରକାର।
ଖାଲି ଖେଳୁଥିବ ସେ ଚାରିଆଡ଼େ, ଦିନ ରାତି ଖେଳୁଥିବ।
ତଳେ କିନ୍ତୁ ପକେଇବନି, ତା ଭିତରେ ବସେଇଦବ।
4ଟା ବେଳକୁ କିନ୍ତୁ ପୁଅ
ଜରି ତା ଭିତରେ ବସା।
ନା, ସେ ଡରିବ, ଏପଟଟା ପୁରା ଜଙ୍ଗଲ ଏରିଆ। ବାବୁ, କେମିତି ଲାଗୁଛି ତୁମକୁ ଜାଗାଟା?
ସେ ପିଇଦେ, ଝାଳ ବାହାରୁଥିବ।
ଏ ବାବା, ତମକୁ ଜାଗାଟା କେମିତି ଲାଗୁଛି?
ତୁ ଖାଉଛୁ, ତଳେ ପକେଇବୁନୁ, ବୁଝିଲୁ? ନୋ।
ନାଇଁ।
ଖାଇବ ଗୁଣ ତାପରେ।
ତମେ ଯଦି ପାଟି କରୁଛ ଆସିବା କିଏ।
ସବୁ କ୍ୟାମେରା ଲାଗି ଦଉଛୁ, ପକେଇବ ମାନେ ଘରକୁ ପଳେଇବ କଲ୍।
ଖାଇନି।
ତୁ ହିଁ ଆସିଥିଲୁ ପକେଇକି।
ଏଇଗୁଡ଼ା ଏମିତି।
ନମ୍ବର ସେଟା କୋଉ।
ଚାଲ ଚାଲ ଚାଲ।
ହାପି।
ଚାଲିଛି ଆମ ସ୍ନାକ୍ସ ଟାଇମ୍। ଆରେ ମତେ କିଛି ଦିଅ, ମତେ ଟିକେ କୋଲ୍ଡ।
ତମକୁ ତ ପାଣି ଦଉଥିଲି।
Thank you. ତ ଫଟୋଟା, ରିଲ୍ସ ସବୁ ସରିଲା। ଏବେ ହେଉଛି snacks time. Chips, biscuit, cold drinks ସବୁ ପିଇବାରେ ବ୍ୟସ୍ତ। ୱାଫି ସେ ଆଉ ଖାଇବନି, ଚିପ୍ସ ଖାଇଲାନି, ୱାଫି ଖାଇବନି। ତ ଆମର ଚାଲିଛି, ବହୁତ ବଢିଆ ଲାଗିଲା।
କୁରକୁରି ଫୁରକୁରି ପହଞ୍ଚୁନି ଠିକ ସେ।
ଏଇ ଏବେ ସବୁବେଳେ ଆସିଲେ ଆସିବା ଟିକେ ଏଇମାନଙ୍କରେ ବୁଲିବାଲିକିନା ଯିବା ନା।
ଆଉ ଟିକେ ଅଧିକା ହେବେ ଆହୁରି ଭଲ।
ହଁ, ମାନେ ସମସ୍ତେ ଯଦି ଫ୍ୟାମିଲି ଆସିଲେ ବଢିଆ ଲାଗେ, ମଜା ଆସିଯାନ୍ତା, ମଜା ମଜା।
ଏଟା ସସ୍ ପକେଇବୁନି।
ଆମର ମିନି ପିକନିକ୍ ନା କ'ଣ? Mini picnic. କେହି କିଛି ମୋର ରିପ୍ଲାଏ ଦଉନାହାନ୍ତି, ଖାଇବାରେ ବ୍ୟସ୍ତ ସବୁ।
କଣ କହୁଛୁ?
କହିଲି ଆମର ଏଇଟା ମିନି ପିକନିକ୍।
ସବୁ ଦେଖା ସେ କଣ କୋଶ୍ଚିନ୍ ପଚାରୁଛି?
ଆମର ଏଇଟା ମିନି ପିକନିକ୍।
ହଁ।
କେମିତି ଲାଗିଲା ସମସ୍ତଙ୍କୁ?
ଭଲ ଲାଗିଲାନି?
ଆଉ ଏଟା କ'ଣ?
ବନି ଟୁନି।
Mini snacks time.
Mini ବନି ଟୁନି।
ତୁ ଆଇଲୁ ଏଠି ଆଉ କୁନି କୁନିଟାକୁ କାହିଁ ଛାଡ଼ିଲୁ? ତ ଯୋଉ କୁହା ହେଲା ଯୋଉ ସବୁ ନା ମିନି, ବନି, ଟୁନି, ଏ ସବୁ ଆମ ଘରର ଝିଅ ମାନଙ୍କ ନାଁ।
ତମର ସରିଗଲାଣି।
କେହି କନଫ୍ୟୁଜ ହେବେନି। ଶ୍ଲୋକ, ତମର କଣ ହେଲା?
ତମର ମୁଁ ଖାଇଲି ବା।
ଏଠି ଯିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ହେଇଛି। ରିଲ୍ସ ଆଉ ଗୋଟେ ଦିଟା ଚଣ୍ଡି ମୋର ରିଲ୍ସ।
ଏଇ ତାଡି ଦେଲେ ଟିକେ।
କଣ ୱାଫିଟା ଖୋଲୁନ, ୱାଫି ଖାଇବ ସେ।
ଖାଇବ ମନା, ସେଇ ଡାଇମଣ୍ଡଟା ଖାଇବ।
ସେ ଖାଇବ।
ଆରେ ଏଟା କଣ?
ହଁ, ପକେଇଦେ ପକେଇଦେ, ସେ ଭିତରେ ପୁଣି ଗଲେ ଫ୍ରିଜରେ।
ବହୁତ ସାରା ଫୁଲ ଗଛ ବି ଲାଗିଛି। ପୁରା ଭ୍ୟୁଜ୍, ଗୋଟେ ଲାଷ୍ଟ ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇ ଦଉଛି। ଆମେ ପର ଆମମାନଙ୍କର ଏବେ ଯିବା ଟାଇମ୍ ହେଇଗଲା, ତ ଆମେ ଏବେ ଚାଲିଲୁ ଘରକୁ ଯିବା। ଭୋକ ହେଲାଣି, 2ଟା ପରେ ହେଇଗଲାଣି ନା। ତ ଲାଷ୍ଟ ଭ୍ୟୁଜ୍ ଦେଖିଦେଲେ। କେମିତି ଲାଗିଲା ଆମ ଫାର୍ମ ହାଉସ୍ ଗାଁର, ନିହାତି କମେଣ୍ଟରେ ଜଣେଇବେ। ଏଠି ବି ଗୋଟେ ଛୋଟା ସା କ୍ୟୁଟ୍ ସା ଶଗଡ଼ ଗାଡ଼ି ବି ଅଛି, ପୁରା ଗାଁ ଗାଁ ଫିଲିଙ୍ଗସ୍। ଚାଲ ପିଲାମାନେ, ଏନ୍ଜୟ କଲ? କିଛି ନାହିଁ, ଏମାନେ ତ ବସିଲେ।
Not very.
ବହୁତ ସାରା ଲୋକ ଆସିଲେ ଭେରି ମଚ୍ ଏନ୍ଜୟ ହେଇଥାନ୍ତା ନା?
ଲୋକ ଆସିଥିଲେ।
ହଁ, ବହୁତ ସାରା ଆସିଥିଲେ। ଆମେ ତ ଓହୋ, ସାଉଣ୍ଡ ହେଲା। ଚାଲନ୍ତୁ ଯିବା, ବାଏ ବାଏ। ଆମ ଗେଟ୍ ଆସିଗଲା, ବାଏ। ଏଠି ଗୋଟେ ଫାଉଣ୍ଟେନ୍ ଟାଇପ୍ର କିଛି ଅଛି, ତ ପାଣି ନାହିଁ, କିନ୍ତୁ ପାଣି ରଖିବେ। ଆଉ ତ ରାସ୍ତା କାମ ଲୋକମାନେ କରୁଥିଲେ, ଏବେ ଜଷ୍ଟ ଲଞ୍ଚ କରିକି ବୋଧେ ରେଷ୍ଟ ନେଇଛନ୍ତି। ତ ଆମେ ବି ଚାଲନ୍ତୁ ଯିବା ଘରକୁ। ବାଏ ଫାର୍ମ ହାଉସ୍, ବଢ଼ିଆ ହେଇଛି। ଧୀରେ ଧୀରେ, ବେଶୀ ଜୋର ନିଅନ୍ତି, ସେମାନେ ଆସିଛନ୍ତି, ମୁଁ ଭିଡ଼ିଓ କରୁଛି। ଓ, ଆସ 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 ଆସ। ନା, ରାସ୍ତା ପୁରା ସୁନସାନ ରାସ୍ତା, ଆମେ ଯାଉଛୁ। ଶ୍ଲୋକ ତାଙ୍କମାନଙ୍କୁ ଦେଖିକି ବହୁତ ଖୁସି ହେଇଯାଉଛି, ସେମାନେ ପଛରେ ଅଛନ୍ତି ବୋଲି। ଇଏ ଆଗରେ ଅଛି ନା, ସେ ପୁରା ଖୁସି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଆସି ଯାଇକି ଶ୍ଲୋକକୁ ଫାଷ୍ଟ ଖୁଆଇଦେଲୁ, କାରଣ ବହୁତ ଟାଇମ୍ ମାନେ ଲେଟ୍ ହେଇଯାଇଥିଲା। ଏବେର ଟାଇମ୍ ଆସିକି 3:30 ହେଲାଣି ଆଉ ଆମେ ଯାଉଛୁ ଲଞ୍ଚ କରିବୁ। ଫାଷ୍ଟ ଶ୍ଲୋକକୁ ଲଞ୍ଚ କରେଇଦେଲୁ। ସିଏ ଏବେ ତା ଭାଇ ଆଉ ଦିଦି ସହିତ ଖେଳିବ। ଟିକେ ହାଇ କର ରେ। ଥାଉ ଥାଉ, ତୁ ଏତେ ବଡ଼ ପାଟି କରନି। ତ ଆମେ ଏବେ ଦାଦା, ବୋଉ, ବାପା ସମସ୍ତେ ଖାଇସାରିଲେଣି, ଆମେ ସିଆଡ଼େ ବୁଲୁଛୁ ଯାଇକି। ତ ଏବେ ଆମେ ଚଣ୍ଡୀ, ମୁଁ ଆଉ ପତିଦେବ ଲଞ୍ଚ କରିବୁ। ବୋଉ ଆଜି ବସିକି ଏକଲା ଲଞ୍ଚ ବନେଇଲା ସବୁ।
ଆମେ ସବୁ ସିଆଡ଼େ ଗଲୁ, ବୁଲିଲୁ। ଆମ ଲଞ୍ଚ ଏଠି।
ଏଠି ଖାଇବା ଭୋକ ଲାଗିଲାଣି।
ହଁ। କହିଲେ ବାପା। ତାପରେ ତୁ କ'ଣ କହିଲୁ?
ଗଲା।
ସଇଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ
ରୋଷେଇ କାମ କରିବେ, କହିଲେ ରୋଷେଇ କାମ କରିପାରିବିନି, ଯାହା କରିବେ ବାହାର କାମ ଆଉ।
ମୁଁ ସାହାଯ୍ୟ କରିବି ତତେ।
ମୁଁ କହିଲି ବାହାର
ମୁଁ କାଲି ଯେତେବେଳେ ଆସିଲୁ, କାଲି ଆସିଲୁ, ମୁଁ ସାହାଯ୍ୟ କରିବି।
ଆଜି।
ଆଜି ମୁଁ ଫାଷ୍ଟ କହିଥିଲି, ମୁଁ ତୁ ମତେ
ତ କଣ କହିଛି ବାପା?
ଝଗଡ଼ା ଦେଖନ୍ତୁ, ଏନ୍ଜୟ କରନ୍ତୁ।
12ଟା ପୂର୍ବରୁ ମତେ ଯାହା କାମ କହିବ, ତାପରେ ମୁଁ ସେଠି ଗଲେ ଆସିଲା ପରେ ଯାହା କାମ କହିବ। ଏଇନା ମତେ କହିବୁନି କିଛି। ମୁଁ ଖାଇସାରେ, ମାଇଣ୍ଡ ମୋର ପେଟରେ ଭୋକ ଥିଲେ ମୁଁ କିଛି କାହା କଥା ଶୁଣିପାରେନି। ଏଇଟା ତୁ ଭଲ ଭାବରେ ଜାଣିଛୁ। ଖାଇସାରେ।
ଏତେ ସମୟ ଯୋଉ ଗପିଲୁଣୁ, ତୁ ଦିଥର ଖାଇସାରିଥାନ୍ତୁ।
ତୁ ଭିଡିଓଟା କରୁଛୁ କେମିତି ଖାଇ
ଖାଉନୁ।
ମୁଁ ତୋତେ କେତେ
ଭିଡିଓଟା ଦେଖଉଥିଲେ।
ନା, ଜଣା ପଡିବ ଖାଇବି ଜାଣିଛି।
ବାପା କହିଲେ, ମୁଁ କହିଲି ନାଇଁ, କୁନି ବାହାର ବାସନ ଖାଆନ୍ତୁ ମାଜି ଦେଇକି ଯାଇଛି।
ଆଉ ରିମା କିଛି କରିନି।
ଆଉ ବାକି ଦିଟା ଦେଖୁନ ପୁଅର।
ହଁ, ଚାଲନ୍ତୁ। ପ୍ରତିଦେବ ବି ଏଠି ଆମ ତାଙ୍କର ବସିଗଲେଣି। ତାଙ୍କର ପୁରା ବଡ଼ ପ୍ଲେଟ୍, ଜଇଁ ଜଇଁ ପୁଅ ନା। ହଉ, ଆମେ ଲଞ୍ଚ କରିଦେଉଛୁ, ତାପରେ ପୁଣି କ'ଣ କରୁଛି ସେୟାର କରିବି ନିହାତି। ହାଇ, ତ ଏପର୍ଯ୍ୟନ୍ତ ଆପଣମାନେ ଯାହା ବି ଭିଡ଼ିଓ ଦେଖିଲେ, ବ୍ଲଗ୍ରେ ଯାହା ବି ଦେଖିଲେ, ଏ ସବୁ ହେଉଛି ସଣ୍ଡେ ଦିନର। ତ ଆମେ ସଟରଡେ ଗାଁକୁ ଯାଇଥିଲୁ ଆଉ ସଣ୍ଡେ ଯାଇଥିଲୁ ସେଇ ଫାର୍ମ ହାଉସ୍କୁ ବୁଲିବା ପାଇଁ। ଆଉ ମୁଁ କିଛିଟା ସେଠି ନେଟୱାର୍କ ଇସ୍ୟୁ, ଗାଁରେ ଜାଣିଥାନ୍ତି ଟିକେ ନେଟୱାର୍କ ଇସ୍ୟୁ ଥାଏ। ନେଟ୍ ବି ମୁଁ ମୋର ଏଠି ଯେହେତୁ ୱାଇଫାଇ ଅଛି, ତ ମୁଁ ମୋବାଇଲରେ ବି ଏତେ ନେଟ୍ ବି ପକାଇନି। ତ ମୁଁ ଆଉ ସେଠି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ତ ମୁଁ ଘରକୁ ଆଜି ଆସିକି ପହଞ୍ଚି ଯାଇଛି, ମାନେ ଆଜି ହେଉଛି ବୁଧବାର। ବୁଧବାର ହିଁ ଆମେ ଆଜି ଘରକୁ ଆସିଲି। ଏବେ ବସିକି ଏଡ଼ିଟିଂ କରୁଥିଲି। ତ ଏଡ଼ିଟିଂ କରିକି ମୁଁ ଏଇଟା ନିହାତି ଗୁରୁବାର ପୋଷ୍ଟ କରିବି, ମାନେ କାଲି ପୋଷ୍ଟ କରିବି। ଆପଣମାନେ ଯେଉଁଦିନ ଦେଖୁଛନ୍ତି ସେଇଦିନ ଗୁରୁବାର ହିଁ ପୋଷ୍ଟ କରିବି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ବି ଭଲ ଲାଗିଛି, ଆମ ଗାଁରେ ଯେଉଁ ହେଇଛି ଯେଉଁ ଫାର୍ମ ହାଉସ୍ ଆଉ ଗାଁର ଯାହା ବି ଆମେ ମଜାମସ୍ତି କଲୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ଗୁଡ଼୍ ନାଇଟ୍।